ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ମା ଦୁର୍ଗାଙ୍କର ମହାଅଷ୍ଟମୀ ପୂଜାରେ କେଉଁ କାମ କଲେ ଆପଣ ହୋଇଯିବେ ଧନବାନ। ଏହି କାମ କଲେ ମା ଦୁର୍ଗା ଆପଣଙ୍କର ଉପରେ ପ୍ରସନ୍ନ ହେବା ସହିତ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ କରିବେ। ତେବେ ଅଷ୍ଟମୀ ଦିନ ଏହି ଦୁର୍ଲଭ ଉପାୟ କରିଲେ ଆପଣଙ୍କ ଘରେ ଟଙ୍କା, ଧନ ଏବଂ ମାନ ସମ୍ମାନରେ ଅପାର ବୃଦ୍ଧି ଘଟିବ। ତେବେ କ'ଣ ରହିଛି ସେହି ଉପାୟ, ଚାଲନ୍ତୁ ଜାଣିବା। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଅଷ୍ଟମୀ ସ୍ନାନ ପରେ ମା ଦୁର୍ଗାଙ୍କର ଫଟୋଚିତ୍ର ଆଗରେ କିଛି ଟଙ୍କା ଏବଂ ତୁମ କର୍ମକ୍ଷେତ୍ରରେ ବ୍ୟବହୃତ ହେଉଥିବା କୌଣସି ମହତ୍ତ୍ୱପୂର୍ଣ୍ଣ ବସ୍ତୁ ଦୁର୍ଗାଙ୍କ ଫଟୋଚିତ୍ର ଆଗରେ ରଖିଦିଅନ୍ତୁ। ଏହାପରେ ଦେବୀଙ୍କ ଆଗରେ ଧୂପ ଏବଂ ଦୀପ ପ୍ରଜ୍ୱଳନ କରନ୍ତୁ। ତାପରେ ନିଜର ସାମର୍ଥ୍ୟ ଅନୁଯାୟୀ ପ୍ରସାଦ ଲଗାଇବେ। ସବୁଠାରୁ ମୁଖ୍ୟ କଥା ହେଲା, ଦୁର୍ଗା ସ୍ତୋତ୍ର ପାଠ କରିବା ପାଇଁ ପଡ଼ିବ। ଦୁର୍ଗା ସ୍ତୋତ୍ର ପାଠ କରିଲେ ପୂଜା ଶେଷରେ ମାଙ୍କୁ ନିଜର ସମ୍ପନ୍ନତା ବିଷୟରେ ନିବେଦନ କରିବେ। ରଖିଥିବା ଟଙ୍କା ଏବଂ ଯେଉଁ ଦରକାରୀ ବସ୍ତୁ ରଖିଥିବେ, ତାକୁ ଲକ୍ଷ୍ୟ କରି ମାଙ୍କୁ ପ୍ରାର୍ଥନା କରି କହିବେ କି, ହେ ଦେବୀ, ଏହି ଧନ ଏବଂ ବସ୍ତୁ, ଯାହା ବସ୍ତୁ ରଖିଥିବେ ତାହାର ନାମ କହିବେ, ତୁମରି ପ୍ରସାଦ ବୋଲି ମାନି ନେଇ ତୁମର ଆଶୀର୍ବାଦ ସ୍ୱରୂପ ଗ୍ରହଣ କରୁଛି। ମୋତେ ଅନୁଗ୍ରହ କରି ମୋର ଅଭାବ ଦୂର କରନ୍ତୁ। ହାତ ଯୋଡ଼ି ପ୍ରଣାମ କରିବା ପରେ ପ୍ରସାଦକୁ ନେଇ 9 ବର୍ଷ ବୟସରୁ କମ୍ ବୟସର କନ୍ୟାମାନଙ୍କୁ ପ୍ରସାଦ ବାଣ୍ଟି ଦିଅନ୍ତୁ। ଟଙ୍କା ରଖିଥିବା ଏବଂ ବସ୍ତୁକୁ ନିଜର ପ୍ରୟୋଗରେ ଲଗାଇବେ। ଏହାପରେ ଚମତ୍କାର ଦେଖିବେ। ଶାସ୍ତ୍ରରେ ଏହିପରି ଭାବରେ ହେଉଥିବା ଦେବୀ ପୂଜାକୁ ଦାଦତ ପ୍ରତି ଗୃହାତ୍ତି ବୋଲି କୁହାଯାଇଥାଏ। ଭକ୍ତି ଭାବନା ପ୍ରଗାଢ଼ ନିଷ୍ଠା ସହ ଏହି ପୂଜା ସମାପନ କଲେ ନିଶ୍ଚିନ୍ତ ମା ଦୁର୍ଗା ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିବେ। ତେବେ ଆପଣ ଅଷ୍ଟମୀ ଦିନ ନିଶ୍ଚୟ ଏହି ଉପାୟଟିକୁ କରନ୍ତୁ, ନିଶ୍ଚୟ ଫଳପ୍ରଦ ହେବ। ତେବେ ଆପଣମାନେ ଯଦି ମା ଦୁର୍ଗାଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।